ଲଗାତାର ଖସି ଚାଲିଛି ସୁନା, ପୁଣି କମିଲା ୭୧୦୦ ଟଙ୍କା। ସୁନା ପରେ ରୁପା ଉପରେ ମୋଦି ସରକାରଙ୍କ କଟକଣା। ତଳମୁହାଁ ରୁପା ପୁଣି ଉଠିଲା, ବଢ଼ିଲା ଆହୁରି ୧୦,୦୦୦। ସୁନା ଦର ଖସୁଥିବାରୁ ଚିନ୍ତାରେ ମୋଦି ସରକାର, ଅକଲ ଗୁଡ଼ୁମ୍। କାହିଁକି ଖସୁଛି ସୁନା? କାରଣ ଜାଣିଲେ ଚମକି ଯିବେ ଆପଣ। ଖସି ଖସି ଚାଲିଛି ସୁନା ଦର। ଲଗାତାର 4 ଦିନ ଧରି ସୁନା ଶସ୍ତା ହେବାରେ ଲାଗିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କୁ ଅପିଲ କରିଥିଲେ, ବିଦେଶୀ ମୁଦ୍ରା ଭଣ୍ଡାର ବଞ୍ଚାଇବାକୁ ହେଲେ ଲୋକେ ବର୍ଷେ ଯାଏ ସୁନା କିଣା ବନ୍ଦ କରିଦିଅନ୍ତୁ। ଏଥିସହ ମୋଦି ସରକାର ସୁନା ଉପରେ ଆମଦାନୀ ଶୁଳ୍କ ବଢ଼ାଇଦେଲେ। ଫଳରେ ସୁନା ପୁଣି ଥରେ ଉଚ୍ଚକୁ ଉଠିଗଲା। ସୁନା ଭରି ଦର ପୁଣି 2 ଲକ୍ଷ ମୁହାଁ ହେଉଥିଲା। କିନ୍ତୁ ସରକାରଙ୍କ ଏ ପଦକ୍ଷେପ ବେଶୀ ଦିନ ତିଷ୍ଠିଲାନି। 3 ଦିନ ସୁନା ମହଙ୍ଗା ହେବା ପରେ ଏବେ ସବୁଦିନ ଖସିବାରେ ଲାଗିଛି ଦର। ରବିବାରର ବିରତି ପରେ ସୋମବାର ସୁନା ପୁଣି ୭୧୦୦ ଟଙ୍କା ଶସ୍ତା ହୋଇଛି। କିନ୍ତୁ ସୁନା ଦର ଖସୁଥିବା ଦେଖି କେନ୍ଦ୍ର ସରକାର ରୁପା ଉପରେ ବି କଟକଣା ଲଗାଇଦେଲେ, ଯେଉଁ କାରଣରୁ 3,20,000 ଟଙ୍କା ପାର କରିଥିବା ରୁପା ଖସି 2,90,000କୁ ଆସିଥିଲା। ସେଇ ରୁପା ରେଟ୍ ପୁଣି ଥରେ ବଢ଼ିଯାଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଲଗାତାର ସୁନା ଦର ଖସୁଛି? ମୋଦିଙ୍କ ଅପିଲ ମାନିବେ ତ ଜନତା? ସୁନା ଶସ୍ତା ହେଲେ ବି କ'ଣ ସତରେ ଲୋକେ କିଣିବେନି? ସୁନା ଯଦି ବି ଶସ୍ତା ହେବ, ଆଉ କେତେ? ଏମିତି ଅନେକ ପ୍ରଶ୍ନ ସୁନା ପ୍ରେମୀ ଓ ଗ୍ରାହକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସୁନା ଶସ୍ତା ହୋଇ ଚାଲିଥିବାରୁ ମୋଦି ସରକାରଙ୍କ ଅକଲ ଗୁଡ଼ୁମ୍ ହୋଇଗଲାଣି। ଏସବୁର କାରଣ ଆମେ ଆଗକୁ କହିବୁ, କିନ୍ତୁ ସୁନାକୁ ନେଇ ମୋଦିଙ୍କ ଭାଷଣ ଓ ପରାମର୍ଶ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦିନ ଥିଲା ଯେବେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଆଉ କେନ୍ଦ୍ରରେ ଥିଲା କଂଗ୍ରେସ ସରକାର। ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ମନମୋହନ ସିଂହ। 2013ରେ ଦେଶରେ ଦେଖାଦେଇଥିଲା ଆର୍ଥିକ ମାନ୍ଦାବସ୍ଥା। ସେହି ଶୁଷ୍କ ଅର୍ଥନୀତିକୁ ବଞ୍ଚାଇବା ବାଟକୁ ଆଣିବା ଲାଗି ମନମୋହନ ସରକାର ଓ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅପିଲ ଜନତାଙ୍କୁ କରିଥିଲେ, 6 ମାସରୁ ବର୍ଷେ ପର୍ଯ୍ୟନ୍ତ କେହି ସୁନା କିଣନ୍ତୁ ନାହିଁ। ଏଥିସହ ଇମ୍ପୋର୍ଟ ଡ୍ୟୁଟି ବା ଆମଦାନୀ ଶୁଳ୍କ ବି ସରକାର ବଢ଼ାଇଦେଲେ, ଯାହାଫଳରେ ମୋଟା ଆକାରରେ ସୁନା କିଣା କିଛି ସମୟ ପାଇଁ ବନ୍ଦ ହୋଇପାରିବ। ସେତିକି ବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ମୋଦି କେନ୍ଦ୍ରକୁ ଟାର୍ଗେଟ କରି ବର୍ଷିବା ସହ କହିଥିଲେ, କଂଗ୍ରେସ ସରକାର ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ସୁନାକୁ ହିଁ ଭିଲେନ୍ ବନାଇ ଦେଉଛି।
मित्रों, हमने गंभीरता से सोचना पड़ेगा कि क्या अकेले गोल्ड के कारण ही फॉरेन एक्सचेंज जा रहा है? क्या हम गोल्ड को ही विलन बना दिए हैं? तब लगता है कि आप समाज जीवन की मानसिकता से जुड़े हुए नहीं हैं और उसी में से संकट पैदा होता है।
ଏବେ ସମୟ ବଦଳିଛି। ମୋଦି ଦେଶର ପ୍ରଧାନମନ୍ତ୍ରୀ ବନିଯାଇଛନ୍ତି ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ଦିନରୁ ଦେଶ ଅର୍ଥନୀତି ଧୀରେ ଧୀରେ ରସାତଳକୁ ଯାଉଛି। ଏନେଇ ବହୁ ଆଗକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ସତର୍କ କରାଇଥିଲେ ସୁଦ୍ଧା ମୋଦି କି ତାଙ୍କର ମନ୍ତ୍ରୀମାନେ କିଛି ଶୁଣିନଥିଲେ। ଏପରିକି ଆର୍ଥିକ ମାନ୍ଦାବସ୍ଥା ସତ୍ୟକୁ ଆଦୌ ମାନିନଥିଲେ। ଏବେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଘନେଇବାରୁ ପରୋକ୍ଷରେ ମୋଦି ସରକାର ସେଇ ହାଡ଼ବିନ୍ଧା ସତକୁ ଗ୍ରହଣ କରିଛନ୍ତି ଆଉ ଅପିଲ କରିଛନ୍ତି, ବାହାଘର ହେଉ କି ବଡ଼ ଅକେଜନ, ଯେତେ ଆବଶ୍ୟକ ଥିଲେ ବି ସୁନା କିଣନ୍ତୁ ନାହିଁ। ମାତ୍ର ସେଇ ମୋଦି 2013ରେ ଲୋକଙ୍କୁ ବୁଝାଉଥିଲେ, ସୁନା କିଣିବାକୁ କୁଆଡ଼େ ଦେଶରେ ଆର୍ଥିକ ସଙ୍କଟ ସୃଷ୍ଟି ହେଉଛି, ଯାହା ଏବେ ଭାଇରାଲ ହେଉଛି।
देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे। कि आर्थिक संकट इसलिए पैदा हुआ है कि लोग सोना खरीदते हैं। बताइए, आपके गले उतरता है भाई?
हिपोक्रेसी की भी सीमा होती है।
ମୋଦି ବେଶ ଆଶା ବାନ୍ଧିଥିଲେ ଦେଶର ଜନତା ତାଙ୍କ ପରାମର୍ଶ ମାନି ସୁନା କିଣିବେନି, ଆଉ ସୁନା ଆମଦାନୀକୁ କମାଇବା ଲକ୍ଷ୍ୟରେ ଇମ୍ପୋର୍ଟ ଡ୍ୟୁଟି 6 ପ୍ରତିଶତରୁ ସିଧା 15% ବଢ଼ାଇଦେଲେ। ଏହାପରେ ସୁନା ଦର ବଢ଼ିଗଲା ସତ, କିନ୍ତୁ 2 ଦିନ ପରେ ସୁନା ଦର ଆନ୍ତର୍ଜାତୀୟ ମାର୍କେଟରେ କମି ଚାଲିଛି। ସୋମବାର 24 କ୍ୟାରେଟ୍ ଯୁକ୍ତ ସୁନା ଦର ପ୍ରତି 100 ଗ୍ରାମ ପିଛା 7100 ଟଙ୍କା ଶସ୍ତା ହୋଇଛି। ଅର୍ଥାତ୍ ଭରି ପିଛା କମିଛି 710 ଟଙ୍କା। ଫଳରେ 24 କ୍ୟାରେଟ୍ ଯୁକ୍ତ ସୁନା ଭରି ଏବେ 1,56,220 ଟଙ୍କାକୁ ଖସି ଆସିଛି। ଏହି ସୁନାର ଦର ଗଲା ଗୁରୁବାର ଥିଲା 1,62,330 ଟଙ୍କା। ସେମିତି 22 କ୍ୟାରେଟ୍ ସୁନା ଭରିରେ ଆଜି ମାତ୍ର 10 ଟଙ୍କା କମିଛି। ଫଳରେ ଏହି ସୁନା ଭରି ଏବେ ରହିଛି 1,43,840 ଟଙ୍କା ଓ 18 କ୍ୟାରେଟ୍ ଯୁକ୍ତ ସୁନା ଭରି ଦର ରହିଛି 1,17,690 ଟଙ୍କା। ତେବେ ବିଶେଷଜ୍ଞଙ୍କ ମତ, ଆଗକୁ ସୁନା ଦର ଆହୁରି ତଳକୁ ଖସିବ। 24 କ୍ୟାରେଟ୍ ଯୁକ୍ତ ସୁନା ଲକ୍ଷେ ଟଙ୍କା ତଳକୁ ଆସିବ। ସେପଟେ ସୁନା ପରେ ରୂପା ଆମଦାନୀ ଉପରକୁ ବି ମୋଦି ସରକାର ଲଗାଇଛନ୍ତି କଟକଣା। ରୂପାକୁ ଫ୍ରି ଲିଷ୍ଟରୁ ହଟାଇ ପ୍ରତିବନ୍ଧିତ ତାଲିକାରେ ସାମିଲ କରାଯାଇଛି। ଅର୍ଥାତ୍ ଏଣିକି ରୂପା ଆମଦାନୀ କରିବା ପୂର୍ବ ଭଳି ସହଜ ହେବନି। ଏଥିପାଇଁ ସରକାରଙ୍କଠାରୁ ଅତିରିକ୍ତ ଅନୁମତି ନେବାକୁ ପଡ଼ିବ, ଯେଉଁ କାରଣରୁ ତଳମୁହାଁ ରୂପା ଦର ପୁଣି ଉପରକୁ ଉଠିଛି। ସୋମବାର ରୂପା କିଲୋ ପିଛା 10,000 ଟଙ୍କା ବଢ଼ିଯାଇଛି। ଫଳରେ ରୂପା ଦର ଏବେ 3 ଲକ୍ଷ ଟଙ୍କା ହୋଇଯାଇଛି। କିନ୍ତୁ ଚାନ୍ଦି ଦର ବି 2 ଦିନ ପରେ କମିବା ଆରମ୍ଭ ହେବ। ହଁ, ମୋଦି ସରକାର ଅପିଲ ପୂର୍ବରୁ କିନ୍ତୁ ଗଲା ଏପ୍ରିଲରେ ସୁନା ଓ ଚାନ୍ଦି ଆମଦାନୀ 30 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଛି, ଯାହା ଆଗକୁ ଆହୁରି କମିବ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।